ବେଶୀ ଭଲ ପଡ଼ିବ।
ଆଜି ମୋ ପୁଅର ଜାନୁଆରୀ 26। ମୋ ପୁଅ ଆଜି ନୂଆ ସାର୍ଟ ପିନ୍ଧିକି ଯାଉଛି। ତାପରେ ଆସିବ, ଯିବ କୋଉଠିକି?
ପ୍ୟାଣ୍ଟ ପୁରୁଣା।
ସରସ୍ଵତୀ ପୂଜା।
ସରସ୍ଵତୀ ପୂଜା। କେମିତି ଜାନୁଆରୀ 26 ଆଇଁଷ ଖାଇବା, ସରସ୍ଵତୀ ପୂଜା କଣ ଆଇଁଷ ଖାଇବା?
ଆଜି ଓଷା କି ଆଇଁଷ ଖାଇବ?
ଆଇଁଷ ଖାଇନା କି ଜାନୁଆରୀ 26 ପାଳନ କରିଦେଲା ପରେ ଆଇଁଷ ଖାଇଲେ, ତାପରେ ସରସ୍ଵତୀ ପୂଜା କରିବା ପାଳନ କରିବାକୁ ଯିବି। ପୁଷ୍ପାଞ୍ଜଳି ଟିକେ ଆସି ପୁଣି ଆଇଁଷ ଖାଇବି।
ମୁଣ୍ଡ କୁଣ୍ଡିଆ।
ଦେଖୁନୁ କି ଷ୍ଟାଇଲ ହଉଛି।
ଦେଖେ, ମୋ ପୁଅ ଗୋଟେ ଫେୟାର ଲଭଲି ଲଗେଇକିରି। ହଁ, ହେଇଗଲା ନା ପୁରା। ଆସିବୁ ଟିକେ ଗାଁ ବୁଲିବାକୁ?
ହୁଁ। ଭୂତ ଭଳିଆ ଦେଖାଯାଉଛି ଟି।
ଭୂତ ଭଳିଆ କାହିଁ ଦେଖାଯିବୁ? ଦେଖିଲୁ କେମିତି ଦେଖାଯାଉଛୁ? ଆଉ ନା ଅଗାଧୁଆ ଯାଇଥାନ୍ତୁ। ଅଗାଧୁଆ କଲେ କ'ଣ ପତାକା ଉତ୍ତୋଳନ କରିବାକୁ ଯାଆନ୍ତି ଅଗାଧୁଆ? ମୋ ପୁଅ ତ ହିରୋ ଭଳିଆ ଦେଖାଯାଉଛି ଆଉ।
ଆଉ ଯୋଉ ଶୀତ ହଉଛି, ସେଟା ପୁରା ଜିରୋ କରୁଛି ଶୁଣିବୁ।
ହୁଁ, ଶୀତ ହବନି ନା କଣ? ଜାଡ଼ା ହଏନି? ଦେଖି ଦେଖି ଦେଖି।
ଖରା ପାଇଁ ଖରା ଦିନ ଛୁଟି ହଉଛି, ଶୀତ ଦିନ ଛୁଟି।
ପୋଛ ନା ସବୁ।
ଆଉ ନହେଲେ ମୁହଁରେ କଣ ଭୂତ ଭଳିଆ ଦେଖିବୁ ନା କଣ?
ହୋ, ଭୂତ ମୁଣ୍ଡ କୁଣ୍ଡେଇ।
ଖଟ ତଳ ପିଲେ ପିଲେ ସାରା ତୁ ପିଲେ ଆଗରୁ ରଖିଦେଇଥିଲି, ବାପା କହିଲେ ଆଗେ ପଡ଼ିବନି।
ହଁ, ଦେ। ତୁ ଏଇନା କିଛି ଖାଇବୁନୁ ହେଲା?
କହିଲୁ, ମୋ ପୁଅ ବୁଦ୍ଧି ଭଳିଆ ଆଉ ବୁଦ୍ଧି ନାହିଁ।
ନା।
ମୁଁ କୁରକୁରି ଖାଇବିନି।
ନା, ଏଇନା କିଛି ଖାଇବୁନୁ। ପୁଷ୍ପାଞ୍ଜଳି ଦେଇନୁ ଟି?
ଆଉ ମୁଁ ପଇସା କାଇଁ ନେବି?
ପଇସା କାଇଁ ନବୁ କି? ଏଇନା ଆସିଲେ ନବୁ 9ଟା ବେଳକୁ ନା।
ବ୍ୟାଣ୍ଡ।
ଆଁ?
ବ୍ୟାଣ୍ଡ।
କଣ?
ବ୍ୟାଣ୍ଡ।
ବ୍ୟାଣ୍ଡ କଣ ହେଲା? ମୁଁ ଦେଖିନି, ଦେଖେ।
ବ୍ୟାଣ୍ଡ ନହେଲେ ପୁଣି କିଣିବାକୁ ପଡ଼ିବ ଗୋଟେ। ନହେଲେ ଗୋଟେ କିଣିବାକୁ ପଡ଼ିବ ପୁଣି ଆଉ ଗୋଟେ।
କଣ ହେଲା ଆଉ?
କାଲି ଯାଇଥିଲି କିଣିବାକୁ ବ୍ୟାଣ୍ଡ, ଦେଖିଲା ବେଳକୁ ନଥିଲା।
ବାବା ଅଛନ୍ତି କି?
ବାପା ନେବେ। ଆ ମା ଡାକିଲେ, ଆ ଯିବା ଆ। ପାଉଡର ଲଗେଇଛି। ପାଉଡର କାଇଁ ଲଗେଇବୁ କି? ସେ ପିଢ଼ା ନେଇକି ଯିବୁ ନା କଣ? ବସିବୁ ସେଠି ସ୍କୁଲରେ? ଆଉ ତୋ ନୂଆ ସାର୍ଟ କାଇଁ? ସରସ୍ଵତୀ ପୂଜା ପିନ୍ଧିବୁନୁ? ସେଇଟା ସ୍କୁଲ ସାର୍ଟ ନା ଆଉ ଅଙ୍ଗନବାଡ଼ି ସାର୍ଟ। ମୁହଁରେ ଚନ୍ଦ୍ରମା ଥୁଆ ହେଲାଣି। ଆ ମା ଡାକିଲେ, ଆ ଚଞ୍ଚଳା।
ମୁଁ ବୁଟ ପିନ୍ଧିଛି ଟିକେ।
ବୁଟ ପିନ୍ଧୁଛୁ? ବୁଟ କାଇଁ ପିନ୍ଧିବ ବୋପାଲ? 600 ପିନ୍ଧେଇଛି।
ମୁଁ 600 ପିନ୍ଧିଛି।
600 ପିନ୍ଧୁଛୁ? 600 ନା 700 ପିନ୍ଧିଛୁ?
କହୁଛି ଆଜି ଜନଗଣ ମନ ଅଧିନାୟକ ଜୟ ହେ।
ଜୟ ହେ ବୋଲିଲୁ, ଜୟ ହେ ଦେଖିଆ।
ମତେ ଜନଗଣ ମନ ଅଧିନାୟକ ଜୟ ହେ ଦେଇନୁ, ନେଇଯାଇ।
ଦେଖିଆ। ନେଇଯାଉନୁ ଯୋଉ ପକେଟରେ ପୁରେଇକି। ଓହୋ, ଜାତୀୟ ପତାକା।
ଆଉ କଣ?
ଆଉ ସେ କଣ ଜନଗଣ ମତ ନେଇ
ପୁଣି ତମେ କଣ ଖାଲି କହିବ ଜାତୀୟ ପତାକା ନା ହେଇଛି?
ତା ବନ ବୋଉ।
ଖୁଜୁ ଖୁଜି ଆଜି ହବ, ଖେଞ୍ଚି ଯିବ।
ଆ ମା ଡାକିଲେ, ଚଞ୍ଚଳା ଚଞ୍ଚଳା।
ଦେଖଉନୁ।
କିଏ ତୋ ପିଢା
କୁକୁରଣୀ ଭଳିଆ ଦେଖାଯାଉଛି।
କିଛି ଖାଇଲାନି।
କିଏ ତୋ ପିଢା ନେଇଯାଉଛି? ମତେ ଦେଲୁ ପିଢାଟା, ମୁଁ ବସିବି। ଦେ, ଦଉନୁ, ମୁଁ ଏଥିରେ ବସିବି। ମତେ ଦବୁନୁ? କଣ ଟିକଲ ଛଡ଼େଇ ନେଇଛୁ? ଆଉ ଦଉନୁ, ମୁଁ ବସିବି ଭିତରେ ଏଠି। ମୁଁ ବସିବିନି? ଆଉ ଭାଇ ତ ଗଲାଣି ସେତେବେଳୁ, ତୁ ଯିବୁ କେତେବେଳକୁ?
ତାଙ୍କର ପିଲା ହିଁ ଗୋଟେ ନେଇ।
କେତେବେଳକୁ ଯିବୁ ବା? ଛିଙ୍ଗାଣି ନା କି? ଆରେ ହାସୁ, ଚପଲ ପିନ୍ଧି ଜାଣି, ଠାକୁର ପାଖକୁ ଜାଣି, ଠାକୁର ପାଖକୁ ଜାନା ଆସେ। ଆରେ ସେମିତି କାହିଁ ହଉଛୁ?
ଏଇ ଗାଁ ସ୍କୁଲ ବୋଲି ପିଲା ସବୁ ଜୁଟିରେ ଯାଇକି ହଉଛି ସେଇଠି। ତାଙ୍କ ପତାକା ପର୍ଯ୍ୟନ୍ତ ହେଇନି। ଆଉ ପତାକା ପର୍ଯ୍ୟନ୍ତ ହେଇନି, ବନ୍ଧା ହେଇନି।
ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ମାଘ ମାସ ଗୁରୁବାର, ମାଣବସା ଗୁରୁବାର। ଆଜି ମାଣ ବି ବସୁଛି। ଆମର ମାଣବସା ନାହିଁ, କିନ୍ତୁ ମାଘ ମାଣ ଯାହାର ବସାଉଛନ୍ତି, ଆମର ମାର୍ଗଶିର ମାସରେ ବସି ଯାଇଥିଲା। ତ ଆଜି ଯାହାର ବସିବା କଥା ବସୁଛି। ତ ତା ସହିତ ଆଜି ଜାନୁଆରୀ 26, ଶ୍ରୀପଞ୍ଚମୀ ସରସ୍ଵତୀ ପୂଜା। ତ ପିଲାମାନେ ସବୁ ପଳେଇଲେଣି ସ୍କୁଲକୁ, ତ ଆସୁଛନ୍ତି ଗାଁ ବୁଲିବା ପାଇଁ। ଦେଖନ୍ତୁ, ବଜା ଶୁଭା ଗଲାଣି, ବଜା ବାଜୁଛି, ଶୁଭିଲାଣି। ତ ଚାଲନ୍ତୁ ଦେଖିବା, ପିଲାମାନେ ଗାଁ ବୁଲିବା ପାଇଁ ଆସୁଛନ୍ତି। ବଜା ବାଜିଲାଣି। ଆଜି ଟିକେ ଲେଟ୍ ହେଇଯାଇଛି ଆସିବା। ସବୁବେଳେ 7ଟା ଭିତରେ ପଳେଇ ଆସନ୍ତି, ଆଉ ଏଥର 8ଟା ବାଜିବାକୁ 10 ମିନିଟ୍ ଅଛି। ଆଜି ଟିକେ ଲେଟ୍ରେ ଆସିଲେ। ସରସ୍ଵତୀ ପୂଜା ଅଛି, ସେଥିପାଇଁ ବୋଧେ କିଛି କାମ ରହିଯାଇଥିବ, ସେଥିପାଇଁ ଟିକେ ଲେଟ୍ରେ ଆସୁଛନ୍ତି। ବଜା ବାଜିଲାଣି, ଶୁଭିଲାଣି। ଚାଲନ୍ତୁ ଦେଖିବା, ପିଲାମାନେ ଆସୁଛନ୍ତି ଗାଁ ବୁଲିବା ପାଇଁ। ଭାରତ ମାତା। ଆଙ୍କରି ସାଙ୍ଗରେ ଆସିବେ ଟିକେ ଛୋଟ ପିଲା ସବୁ ନା? ନା, ତାଙ୍କ ପିଲା ଅଲଗା ଆସିବେ।
ସିଏ ପଳେଇଲା ପରେ ସିଏ ଆସିବେନି, ସିଏ ଆସିବେନି। ପତାକା ତ କୋଉଠି ଲାଗେ?
ହେଇନି ବୋଧେ, ଧରିଛନ୍ତି ସେ ଛୋଟ ଛୋଟ।
ସେ ଫାଷ୍ଟ ଗୀତଟା ବୋଲିଲେ। କେଡ଼ିକିରି ପିଲା, ଇଏ କେଡ଼ିକି ପିଲା କୋଉ କ୍ଲାସ୍ ପଢୁଛି ମା ଗୀତଟା? ଏ ସେ କେଡ଼ିକିରି ପିଲା, ସେ କୋଉ କ୍ଲାସ୍ ପଢୁଛନ୍ତି?
ହାଇସ୍କୁଲ ପିଲା ଆସି ଗାଁ ବୁଲିକି ଗଲେଣି। ତ ଏବେ ଛୋଟ ପିଲା ଆସୁଛନ୍ତି, ଏବେ ସ୍କୁଲ ପିଲା। ଚାଲନ୍ତୁ ଦେଖିବା। 8ଟା ହେଲାଣି। ଆଗକୁ ସେଇଠି ଶ୍ରାବଣୀ ସେଇ ସାଠେଣୀ ପାଖରେ। ନା। 9:30 ହେଲାଣି, ମୁଁ ଗାଧେଇକି ଆସି ସାରିଲିଣି। ଆଉ ମୁଣ୍ଡ ଧୋଇଥିଲି, ଓଦା ହେଇଛି, ଶୁଖିନି। ଏବେ ଜଷ୍ଟ ଗାଧେଇକି ଆସିଲି। ଆଉ ସରସ୍ଵତୀ ପୂଜା ବି ଆଜି, ଆଉ ସେଥିପାଇଁ ମୁଣ୍ଡ ଧୋଇଥିଲି, ମୁଣ୍ଡ ଶୁଖିନି। ଗାଧେଇ ଆସିକି ଲଗେଇ ଲଗେଇ ବି କରିସାରିଛି। ଆଉ ପିଲାମାନେ ସ୍କୁଲ ପଳେଇଲେଣି, ସକାଳେ ଯାଇଥିଲେ, ଫେରି ନାହାନ୍ତି ଏପର୍ଯ୍ୟନ୍ତ। ତାପରେ ସରସ୍ଵତୀ ପୂଜା ବି ଆସିଲେ, ପୁଣି ନୂଆ ଡ୍ରେସ୍ ପିନ୍ଧିକି ଯିବେ ସ୍କୁଲକୁ ସରସ୍ଵତୀ ପୂଜା କରିବା ପାଇଁ। ତ ମୁଁ ତ ଏବେ ଗାଧେଇକି ଆସି ଲଗା ଲଗି କରିସାରିଲିଣି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଲି। ଦେଖେ ପିଲାମାନେ କୁଆଡ଼େ ଗଲେ, ପୁଣି ସ୍କୁଲକୁ ଯିବେ। ଏ ଆସିଲାଣି। ଏଇଟା ପରା ନୂଆଟା ପିନ୍ଧିଲୁ, ନୂଆ ଡ୍ରେସ୍ ପରା ଏଇଟା ପିନ୍ଧିଲୁ। ତୁ ପୁଷ୍ପାଞ୍ଜଳି ଦେଇଛୁ?
ପଟିକା ଯାହା ଥିଲା ଦେଇଦେଲି ନା। ହଁ, ଦେ ଏଇଟା ତିନିଟା ଦେଖ, ଏଇଥିରେ ତିନିଟା।
ଆଉ ଏଇଠି ହେଇଠି ଅଛି।
ଦେ ତାକୁ।
କହୁନୁ।
ହଁ, ତାକୁ ଦେଇଦେ। ମୁଁ କାଲି ମାମୁଁ ଘରକୁ। ଆଉ ତୁ ଯୋଉ ପୂଜା କରିଛୁ, ମାନେ ପୂଜା କରିନୁ, ତୁ ବିସ୍କୁଟ ଖାଉଛୁ ବସିକି?
କହିଲେ ଖାଇଦବ ବିସ୍କୁଟ ଦେଲେ।
ତୁ ପୁଷ୍ପାଞ୍ଜଳି ଦେଇଛୁ? ଏଇ ସରସ୍ଵତୀ ପୂଜା ବୋଲି ଜାଣିଛୁ ନା ନାଇଁ? ହଉ ଯା, ଧୋଇ ଦେଇକିରି ଆସିବୁ। ଖାଇ ଦେଇକି ଯା, ଧୋଇ ନେଇକି ଆସିବୁ।
ମୋ ଭାଇ ଏଇଟା ମୋର।
ହଁ, ତୋ ଭାଇକି ଡାକିଦବୁ, ତୁ ଆସିବୁ, ଦି ଜଣ ଯାକ ପିନ୍ଧିବ, ଯିବ ଡ୍ରେସ୍, ହେଲା?
ଯା, ଦେଇ ଆସିବି ନା।
ଉଁ? ସେ ଆସିଲେ ପିନ୍ଧିକି ଯିବ।
ଯା, ଧୋଇ ନାହିଁ ଆସୁନୁ। ସେ ଅଇନା ଯିବନି ମନା କଲା ବା।
ଦେଖିଲୁ, ଦେଖିଲୁ, ଜୋର ହେଇଥା ଦେଖେ। ମୋ ସାର୍ଟ ଦେଖିଲୁ, ଦେଖୁନୁ କାହାର କୋଉଟା।
ଏଇଟା କାଳୁର ଛୋଟ ଅଛି, ତୋର ଟିକେ, ତୋତେ ବି ଛୋଟ ହଉଛି ତ।
ମୁଁ ଟିକେ ଲମ୍ବା ଅଛି ନା, କାଳୁ ଟିକେ ସ୍ପଞ୍ଜ ଅଛି। ମୋର 5 ସେଣ୍ଟିମିଟର ଅଧିକା ଟିକେ ଅଛି। କାଳୁ ଟିକେ ହବ, କାଳୁ ଟିକେ
ହବ। ଏ ରାମଭାଇରଟି ମୋର ଅଛି ପୁରା ଏଇଠି ବୁଲୁଲେ।
ପୁଳେଇ ଅଛି।
ବଟନ ଲଗାଉନ ଆଗ। ଚେନ୍ ଲକ୍ କର, ଚେନ୍ ଲକ୍ କର।
ହଁ, କରିଛି, କରିଛି ତୁ।
ଚେନ୍ ଟାକୁ ଲକ୍ କରୁନୁ। ଚେନ୍ ଲକ୍ କରିଛି ସିନା, ଗୋଡ଼ଟା କରୁଛି। ଲକ୍ କଲା ଚେନ୍।
ଦି ଜଣଙ୍କର ଗୋଟିଏ ଗଞ୍ଜି ହେଲା, ଭଲ ଲାଗୁଛି ଏଁ? ରହିଥା, ରହିଥା, ଜଲ୍ଦି ଇଏ କରିବା, ରହିଥା, ଶୁଣୁନୁ, ରହିଥା, ମୁଁ ଲଗେଇନି। ଇଏ କଣ ହେଲା? ଡାଲା।
ଦେଖିଲୁ?
ଡାଲା।
କଣ୍ଢେଇ ଦେଖ।
ଆରେ ରହିଥା, ଡାଲା।
କଣ୍ଢେଇ ଦେଖିଲୁ?
ରହିଥା, ଇନଷ୍ଟା କରିବା।
ଇନଷ୍ଟା।
ମୁଁ ଲଗେଇବି, ମୁଁ ଲଗେଇଛି।
ଶ୍ରାବଣୀ, ଖଟା ଖାଇବୁ? ରାମ, କାହିଁ ସେମିତି ହଉଛୁ କିରେ? ଖଟା ଖାଇବୁ?
ନା, ଖାଇନି। ମେଥି ମିଠା ମେଥି।
କଣ ବା ଏତିକି?
ଦେଖେ।
ହେଇ ମଲୁନୁ।
ଏ ବୋଲେ।
ଆଚ୍ଛା, ରହିଥା, ମୁଣ୍ଡକୁ ନେଇ ଏ ଦେଖେ, ମୁଣ୍ଡକୁ ନେଇନି।
କାଇଁ ଖାଲି କୁଆଡ଼େ ଦୌଡୁଛୁ?
ଇଏ କରିବା।
ଏଇ କଣ?
ଠିପି କାଇଁ? ଦେଖି।
ହେଇଟି।
ଦେଖି, ଦେଖି।
ନା ନା, ମୁଁ
ଇଞ୍ଜେକ୍ସନ ଦେଇଦା, ପାଟି ଇଞ୍ଜେକ୍ସନ ଦେଇଦା, ଦେଖି ଦେଇଥା। ଶ୍ରାବଣୀ ପାଟିରେ ଇଞ୍ଜେକ୍ସନ ଦିଆହେଲା।
ଆଉ ନାଇଁ।
ନାଇଁ ଆ।
ହେଇ।
ପିଲାମାନଙ୍କର ଆଜି ପୂଜା, ପିଲାମାନଙ୍କୁ ଭୋକ ହେଲାଣି। ମୁଁ ଯାଉଛି ରୋଷେଇ ସାରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଆଜି ଶ୍ରୀପଞ୍ଚମୀ, ସରସ୍ଵତୀ ପୂଜା, ପିଲାଙ୍କର ଓଷା। ତ ଆମର ବି ମାଘ ମାସ ଗୁରୁବାର, ଆଜି ସମସ୍ତଙ୍କର ଅରୁଆ, ସମସ୍ତେ ଅରୁଆ ଖାଇବୁ। ତେଣୁ ଅରୁଆ ପାଇଁ ସବୁ ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଛି। ଅରୁଆ ଚାଉଳ ଆଉ ଡାଲମା ହେବା ପାଇଁ ଦେଶୀ ଆଳୁ, ଗୋଲା ଆଳୁ ଆଉ ବାଇଗଣ, କଖାରୁ, ତ ସବୁ ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଛି। ଆଉ ବାକି ରୋଷେଇ ହେବ। ଆଉ ଏଇଠୁ ଅରୁଆ ଭାତ ପାଇଁ ପାଣି ବସିଛି, ପାଣି ତାତିଲେ ଚାଉଳ ପଡ଼ିବ। ତାପରେ ମୁଁ ରୋଷେଇ କରିସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଆମର ରୋଷେଇ ସରିଗଲାଣି। ଅରୁଆ ଭାତ, ଡାଲମା ଆଉ ବାଇଗଣ ଭଜା ଆଉ ଦେଶୀ ଆଳୁ ଭଜା ଆଉ ସଜନା ଭଜା, ଏଠି କାକୁଡ଼ି ସାଲାଡ଼। ତ ସରିଗଲାଣି ବର୍ତ୍ତମାନ ରୋଷେଇ, ଆଉ ଆମେ ଯାଉଛୁ ଖାଇବୁ। ଖାଇସାରିଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ମୁଁ ଖାଇବାକୁ ବାଢ଼ି ଦେଇଛି। ସାର୍ ଆଉ ଝିଅ ଦୁଇ ଜଣ ଯାକେ ଖାଇବେ। ଆଉ ପୁଅ ଖାଇବନି, ପୁଅର ସ୍କୁଲରେ ଫିଷ୍ଟ ଅଛି, ସେ ସ୍କୁଲରେ ଖାଇକି ଆସିବ। ତ ସାର୍ ଆଉ ଝିଅ ଖାଇସାରିଲା ପରେ ମୁଁ ଖାଇବି। ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ 2ଟା ବାଜିବ, 1:45 ହେଇଛି। ତ ସମସ୍ତେ ଆମେ ଖାଇସାରିଲୁଣି। ଯାଉଛି ବାସନ ତକ ସବୁ ଧୁଆଧୁଇ କରି ଆଣିବି। ଧୁଆଧୁଇ କରିକି ଆଣିକି ଟିକେ ଶୋଇବି। ଶୋଇକି ଉଠିଲେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋ ପୁଅ ଆସିଲାଣି ସ୍କୁଲରୁ, ସ୍କୁଲକୁ ଯାଇଥିଲା।
ପୂଜା ସାରିକି ଆସିଲାଣି ଗଲୁଟେ। କ'ଣ ଖାଇଲୁ ସ୍କୁଲରେ?
ଯାହା ଖାଇଲି ସେୟା ଖାଇଲି।
କ'ଣ ଖାଇଲୁ ନା ଯାହା ଖାଇଲି ସେ ଖାଇଲୁ?
ଛାଡ଼ୁ।
ମୁଁ କହିଲୁ, କହିଲୁ କ'ଣ ଖାଇଲୁ? କହିବୁନି କ'ଣ ଖାଇଲୁ?
ଭାତ, ସାଦଲି, ଖଟା ଆଉ ପତ୍ରକୋବି।
ପତ୍ରକୋବି ଏତିକି ଖାଇଲୁ? କ୍ଷୀରି?
ନା।
କ୍ଷୀରି ହେଇନି?
ହଁ।
କ'ଣ କ'ଣ କହିଲୁ, ଶୁଣାଗଲାନି।
ତୁ ଛାଡ଼ୁ।
କହନୁ, କହନୁ, କହନୁ।
ଛାଡ଼େ।
ଧନ ଶୁଣା।
ଛାଡ଼ୁ।
ଧନ ବିରକ୍ତ।
ବାନ୍ତି କରିଦେବି ନା ତୋ ଉପରେ ସବୁ।
ବାନ୍ତି କରିଦେବୁ। ହଉ, ମୋ ପୁଅ ଖାଇଛି, ମୁଣ୍ଡ କ'ଣ, ତା ପେଟ କ'ଣ ହେଇଯାଉ। ସେ ଆସିବ ମାନେ ଆଗ ତା ବାବାକୁ ମୋଡ଼ିବ। ହଉ, ମୁଁ ଗଲୁ ଟିକେ ଗଲ କରିଦେଇ ଦେଖେ, ଟିକେ ଗଲ କରିଦେଇ।
ଦେଖ ନା କଣ ତତେ।
ହଉ, ମୋଡ଼ୁ ତାଙ୍କ ବାସନ ଧୋଇ ଦେଇ ଆସେ, ସେ ଶୋଇପଡ଼ିବା। ଆଉ 2ଟା ବାଜିବ ହେଲେ, 2ଟା ବାଜିବ 10 ମିନିଟ୍ ଅଛି।
ମୁଁ ଶୋଉ ଶୋଉ ଶୋଇପଡ଼ିଛି। 4ଟା 15 ହେଲାଣି ଆସି, 4:30 ହେଲାଣି, 4:30 ହେଲାଣି ଆସିକି। ତ ମୁଁ ଶୋଇପଡ଼ିଛି, ଉଠିନି, ସବୁ କାମ ପଡ଼ିଲାଣି। ମାନେ ଶୋଇଛି, ମୋ ତଣ୍ଟି ପାଟି ଯେମିତି ଅଠା ଅଠା ହେଇଯାଉଛି, ଶୁଖିଲା ଶୁଖିଲା ଲାଗୁଛି। ମୁଁ କହିଲି କ'ଣ ପାଇଁ ଏମିତି ଲାଗୁଛି? ଥଣ୍ଡା ହେଇକି ମାନେ ନାକ ଜାମ୍ ଯେମିତି ହେଇଯାଇଛି, ନାକ ଜାମ୍ ହେଇଯାଇଛି, ନିଶ୍ୱାସ ନେଇପାରୁନି। ତ ଆଜି ମୁଣ୍ଡ ଧୋଇ ଦେଇଥିଲି ତ, ଆଉ ସେଥିପାଇଁ ଜାମ୍ ହେଇଯାଇଛି ନାକ, ତଣ୍ଟି ଯେମିତି ଅଠା ଅଠା ହେଇଯାଉଛି। ତ ଯାଉଛି, ସବୁ କାମ ପଡ଼ିଲାଣି, ସବୁ ସବୁ ଶୋଇପଡ଼ିଛି, ସବୁ କାମ ପଡ଼ିଲାଣି, କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା।